ମାକୁ କିପରି ମାଉସୀ ଡାକିଲା, ଆସନ୍ତୁ ଜାଣିବା ଏହି କାହାଣୀ ବିଷୟରେ। ମୋର ଏଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜଣେ ବ୍ୟକ୍ତି 20ରୁ 22 ବର୍ଷ ବୟସ୍କର ଯୁବକ ସୁପର ମାର୍କେଟରେ ପ୍ରବେଶ କଲା। କିଛି ଜିନିଷ କିଣୁଥିଲା। ଯେତେବେଳେ ସେ ଅନୁଭବ କଲା ଯେ କିଛି ମହିଳା ତାଙ୍କୁ ଅନୁସରଣ କରୁଛନ୍ତି, କିନ୍ତୁ ତାଙ୍କର ସନ୍ଦେହ ବୁଝି ସେ ଏହାକୁ ଅଣଦେଖା କରି ଜିନିଷ କିଣିବାକୁ ବ୍ୟସ୍ତ ଥିଲା। କିନ୍ତୁ ମହିଳା ଜଣକ ତାଙ୍କୁ ନିରନ୍ତର ଅନୁସରଣ କରୁଥିଲେ। ଏଥର ସେହି ଯୁବକ ରହିପାରିଲା ନାହିଁ। ସେ ହଠାତ୍ ସେହି ମହିଳାଙ୍କ ଆଡ଼କୁ ବୁଲି ପଚାରିଲା, "ମା, ତୁମେ ଭଲ ଅଛ କି?" ମହିଳା କହିଲା, "ପୁଅ, ତୁମର ଚେହେରା ମୋ ସ୍ୱର୍ଗ ପୁଅ ସହିତ ବହୁତ ସମାନ ଦିଶୁଛି। ମୁଁ ତୁମକୁ ଅନୁସରଣ ନକରି ତୁମକୁ ମୋ ପୁଅ ବୋଲି ଭାବିଥିଲି ଏବଂ ଯେତେବେଳେ ତୁମେ ମୋତେ ମା ବୋଲି ଡାକିଲ, ମୋର ହୃଦୟ ଭାବନା ଏବଂ ସୁଖ ଶବ୍ଦ ତରଳିଗଲା।" ମହିଳା ଜଣକ ଏହା କହି ଆଖିରୁ ଲୁହ ଝରିବାକୁ ଲାଗିଲା। ଯୁବକ କୁହନ୍ତି, "କୌଣସି ଅସୁବିଧା ନାହିଁ ମା, ମୋତେ ତୁମ ପୁଅ ବୋଲି ଭାବ।" ମହିଳା ଜଣକ କହିଲା, "ପୁଅ, ତୁମେ ମୋତେ ପୁଣି ଥରେ ମା ବୋଲି ଡାକିବ?" ଯୁବକ ଜୋରରେ କହିଲା, "ହଁ ମା।" କିନ୍ତୁ ସେହି ମହିଳା ଜଣକ ଏପରି ବ୍ୟବହାର କଲେ ଯେପରି ସେ ଶୁଣି ନାହାନ୍ତି। ସେତେବେଳେ ଯୁବକ ଜଣକ ଉଚ୍ଚ ସ୍ୱରରେ କହିଲେ, "ହଁ ମା।" ମହିଳା ଜଣକ ତାଙ୍କ ଦୁଇ ହାତ ଧରି ଯୁବକଙ୍କୁ ଚୁମ୍ବନ ଦେଲେ, ଆଖି ଛୁଇଁଲେ ଏବଂ ସେଠାରେ କାନ୍ଦିବାକୁ ଲାଗିଲେ। ସେହି ଦୃଶ୍ୟ ଦେଖି ଯୁବକ ନିଜକୁ ନିୟନ୍ତ୍ରଣ କରିପାରିଲା ନାହିଁ ଏବଂ ଆଖିରୁ ଲୁହ ଝରିବାକୁ ଲାଗିଲା। ସେ ନିଜର ଜିନିଷ ଶେଷ ନକରି ଚାଲିଗଲେ। ସେ କାଉଣ୍ଟରରେ ପହଞ୍ଚିବା ପରେ କ୍ୟାସିୟର 10,000ରେ ଏକ ବିଲ୍ ହସ୍ତାନ୍ତର କରିଥିଲେ। ଯୁବକ ଜଣକ ପଚାରିଥିଲେ, "10,000?" କ୍ୟାସିୟର କହିଛନ୍ତି, "800 ବିଲ୍ ଆପଣଙ୍କର ଅଟେ ଏବଂ 9200 ତୁମର ମାଙ୍କର, ଯାହାକୁ ତୁମେ କେବଳ ମା ମା ବୋଲି କହୁଥିଲ।" ସେଦିନ ଏବଂ ଆଜି ଯୁବକ ଜଣକ ନିଜର ପ୍ରକୃତ ମାତାଙ୍କୁ ମାଉସୀ ବୋଲି ଡାକନ୍ତି। ଧନ୍ୟବାଦ।